King is back. ବିରାଟଙ୍କ ପାଇଁ ଏହି କଥା କହିବା ବି ଉଲ୍ଲେଖଯୋଗ୍ୟ, କାରଣ ଟି-20 ବିଶ୍ୱକପ୍ରେ ବିରାଟ ଲଗାତାର ଦୁଇ ଦୁଇଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ଦର୍ଶକମାନେ କହିବା କଥା, ବିରାଟ ତାଙ୍କର ଫର୍ମ ଫେରି ପାଇଛନ୍ତି। ଏକ୍ସପର୍ଟମାନଙ୍କ କହିବା କଥା, ବିରାଟ ପ୍ଲେୟାର ଅଫ୍ the tournament ହେବେ, ଦଳକୁ ମଧ୍ୟ ଜିତାଇ ପାରିବେ। ଆସନ୍ତୁ ଜାଣିବା କ୍ରିକେଟ ଏକ୍ସପର୍ଟ କ'ଣ କହୁଛନ୍ତି। ବର୍ତ୍ତମାନ ପାକିସ୍ତାନ ମ୍ୟାଚ୍ ପରଠାରୁ ସମସ୍ତେ ବିରାଟଙ୍କ ଫ୍ୟାନ୍ ହୋଇଯାଇଛନ୍ତି। କିଛି ଦିନ ତଳେ କ୍ରିକେଟ ଏକ୍ସପର୍ଟ କହୁଥିଲେ, ବିରାଟଙ୍କ ଫର୍ମ ନାହିଁ କି ଆଉ ଫେରିବନି ମଧ୍ୟ, ତାଙ୍କୁ ବିଶ୍ରାମ ଦେବା ଦରକାର, ତାଙ୍କ ସ୍ଥାନରେ ନୂତନ ପ୍ଲେୟାରଙ୍କୁ ଖେଳାଇବା ଦରକାର। ସେହି ଏକ୍ସପର୍ଟଙ୍କ ମୁହଁ ଆଜି ଚୁପ୍ ହୋଇଯାଇଛି ଏବଂ ପ୍ରଶଂସା କରୁଥିବା ବ୍ୟକ୍ତିଙ୍କ ସଂଖ୍ୟା ଗଣି ହେଉନାହିଁ। ବିରାଟ କୋହଲି ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ 82 ରନ୍ not out କରିଥିଲେ ଏବଂ ନେଦରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ରେ 62 ରନ୍ not out ଥିଲେ। ପୂର୍ବ କ୍ରିକେଟର ସୁରେଶ ରାଇନା ମଧ୍ୟ କୋହଲିଙ୍କର ପ୍ରଶଂସା କରି କହିଛନ୍ତି, 2022 ୱାର୍ଲଡ କପ୍ ବିରାଟଙ୍କ ନାଁରେ ହେବ। ବିସିସିଆଇର ନୂତନ ଅଧ୍ୟକ୍ଷ ରଜର ବିନ୍ନି ମଧ୍ୟ ବିରାଟଙ୍କର ପ୍ରଶଂସାକୁ ରୋକିପାରିନାହାନ୍ତି। 2019 ପରଠାରୁ ବିରାଟଙ୍କ ବ୍ୟାଟ୍ ଚୁପ୍ ଥିଲା। ପ୍ରାୟ 1000 ଦିନ ହେବ ଦର୍ଶକ ଗୋଟିଏ ଶତକ ମଧ୍ୟ ଦେଖୁନଥିଲେ। ଏସିଆ କପ୍ରେ ବିରାଟ ବ୍ୟାକ୍ କଲେ ଏବଂ ତାଙ୍କ ଜୀବନର 71ତମ ଶତକ ହାସଲ କଲେ। ବିଶ୍ୱକପରେ ମଧ୍ୟ ଦୁଇଟି ମ୍ୟାଚ୍ରୁ 144 ରନ୍ ସଂଗ୍ରହ କରିସାରିଲେଣି, ଯେଉଁଥିରେ କି ଦୁଇ ଦୁଇଟି ଅର୍ଦ୍ଧଶତକ ସାମିଲ ରହିଛି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ବିରାଟ ଅଛନ୍ତି ତ ୱାର୍ଲଡ କପ୍ ଆମର। ଫ୍ରେଣ୍ଡସ୍, ବିରାଟ କ'ଣ ଟି-20 ବିଶ୍ୱକପ୍ ଜିତାଇ ପାରିବେ ଏବଂ ପ୍ଲେୟାର ଅଫ୍ the tournament ହୋଇପାରିବେ? ଗୋଟେ।